କମିଛି ଜଳସ୍ତର, କିନ୍ତୁ କମିନାହିଁ ଲୋକଙ୍କ ଦୁର୍ଦ୍ଦଶା। ବିଂଝାରପୁର ବ୍ଲକର ଦେଇ ପ୍ରବାହିତ ହୋଇଥିବା ଖରସ୍ରୋତା ନଦୀର ନୂଆ ମାହାରଠାରେ ଏକ ଘାଇ ସୃଷ୍ଟି ହେବା ଫଳରେ 4ରୁ 5 ଗୋଟି ପଞ୍ଚାୟତ ଜଳବନ୍ଦୀ ହୋଇ ରହିଥିଲେ ଲୋକେ। ବର୍ତ୍ତମାନ ଜଳସ୍ତର କମିଲା ପରେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା କମିନାହିଁ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି, ଯେଉଁଭଳି ଭାବରେ ଜଣେ ମା ସେ ଚୁଲି ମୁଣ୍ଡ ସଜାଡ଼ୁଛନ୍ତି ଏବଂ ଘରକୁ ବାହୁଡ଼ିବା ପରେ ସିଧାସଳଖ ଆଲୋଚନା କରିବି। ଦେଖିବେ ମା, ଯେଉଁଭଳି ଭାବରେ ରହିଥିଲା ବନ୍ୟା ରହିଥିଲା, ପାଣି ମାଡ଼ି ଆସିଥିଲା, ଏଠି ଘାଇ ସୃଷ୍ଟି ହେଇଥିଲା, କିଭଳି ରହିଥିଲା ସ୍ଥିତି?
ପାଣି ତ ହଠାତ୍ ଚାଲି ଆସିଲା, ହେଉଛି କ'ଣ ଗୋରୁ ଗାଈ ଭଲ ମନ୍ଦ ଆମ ଘର ଦ୍ୱାର ସବୁ ପଶିଗଲା। ଆମେ ସବୁ ପଳେଇନୁ, ପଡ଼ିଶାଙ୍କ ଘର ଛାତ ଉପରେ ରହିନୁ। ଆଉ 3 4 ଦିନ ହେଲାଣି ଆମକୁ ଆଉ ରୋଷେଇ ହେଇନି, ଆମକୁ ବି ରନ୍ଧା ଖାଦ୍ୟ ମିଳିନାହିଁ। ଯାହା ଶୁଖିଲା ଜିନିଷ ଖାଇଛୁ। ଆଶା ବି ଦେଇଛି ଆମକୁ ମେଡ଼ିସିନ ଆଉ ପାଲ ଦେଇଛନ୍ତି କାଲି, ଏଇ ଦେଇଛନ୍ତି କ'ଣ ଗୋରୁ ଖାଦ୍ୟ।
3 ଦିନ ହେଲାଣି ରନ୍ଧା ଖାଦ୍ୟ ଖାଇନାହାନ୍ତି, କିଭଳି ରହିଥିଲେ? କେତେ ଜଣ ପରିବାରର ଲୋକ?
ଆମର 10 ଜଣ ପରିବାର ରହିଛୁ, ଶୁଖିଲା ଖାଦ୍ୟ ଖାଇକିଣି ରହିଛୁ, ଆଉ ଦେଇନାହାନ୍ତି।
ଆଜି କ'ଣ ଚୁଲି ସଜାଡ଼ିଲେ? ଏତେ ଚୁଲି ଭିତରେ ତ ପାଣି ବାହାରୁଛି।
ପାଣି ବାହାରୁଛି ତ ସୁଧେଇ ରୋଷେଇ କରିବାକୁ ବି ଜାଗା ନାହିଁ। ରନ୍ଧା ଖାଦ୍ୟ ତ ପାଉନା, ଆମେ ଆମର ସେଇ ଶୁଖିଲା ଖାଦ୍ୟ ଖାଇ ରହିବୁ।
ଶୁଣୁଥିଲେ ମାଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ 3 ଦିନ ହେଲା ଭୋକ ଉପାସରେ ରହିଛନ୍ତି ଏବଂ ରନ୍ଧା ଖାଦ୍ୟ ଖାଇନାହାନ୍ତି, ଏଇ ଶୁଖିଲା ଖାଦ୍ୟ ଖାଇ ରହିଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ ମା। କ'ଣ କହିବେ ମା, କିଭଳି ରହିଥିଲା ପରିସ୍ଥିତି ଘରେ ଯେତେବେଳେ ପାଣି ମାଡ଼ି ଆସିଥିଲା, କ'ଣ ଖାଇଛନ୍ତି?
ଯାଇଛନ୍ତି ତ ରହିଛି ସେଇଭଳିଆ, ୟା ଘରେ ତା ଘରେ ରହିଛନ୍ତି। ଆଉ କ'ଣ କରିବା, ଆମେ ତ କିଛି କରି ଧରି ଖାଇପାରୁନା ବି, ଆମକୁ ମିଳୁନାହିଁ କିଛି। ଗୋରୁ ଖାଦ୍ୟ କାଲି ଦେଇଥିଲେ ବି, ଶୁଖିଲା ଖାଦ୍ୟରେ ଆମର ହେଇଗଲାଣି 4-5 ଦିନ। ଏଇ ଶୁଣି ପାଣି ଓଝାଳିନେ, ଚୁଲି ଓଝାଳିନେ ସୁଦ୍ଧା ସେ ରାନ୍ଧି ହେଇପାରିବନି।
ଦେଖୁଥିଲେ ଯେଉଁଭଳି ଭାବରେ ବିଂଝାରପୁର ବ୍ଲକର ଚିତ୍ର, ଯେଉଁଭଳି ଭାବରେ ଏଠାରେ 4ରୁ 5 ଗୋଟି ପଞ୍ଚାୟତ ଯେଉଁଭଳି ଭାବରେ ଜଳବନ୍ଦୀ ହୋଇଥିଲେ, ବର୍ତ୍ତମାନ ଦେଖ ଘରକୁ ଫେରିଲା ପରେ ମଧ୍ୟ ଲୋକମାନେ ସେମାନଙ୍କ ଘର ସଜାଡ଼ିବାରେ ଲାଗି ପଡ଼ିଛନ୍ତି। ଆମ ସିଧାସଳଖ ଚିତ୍ର ଦେଖେଇବି ଯେଉଁଭଳି ପାଣି ମାଡ଼ି ଆସିଥିଲା ଏବଂ ଏଇ ଯେଉଁ ମା ଅଛନ୍ତି ତାଙ୍କ କଚା ଘରର ଚିତ୍ର ଦେଖେଇବି, ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଇଏ ହେଉଛି ତାଙ୍କ ରୋଷେଇ ଘରର ଚିତ୍ର, ଯେଉଁଭଳି ଭାବରେ ରୋଷେଇ ଘରର ଚୁଲି ମଧ୍ୟ ଭାଙ୍ଗି ଯାଇଛି ଏବଂ ଘର ମାଟି ଘରରେ କାନ୍ଥରୁ ଝାଟି ପଳେଇ ଯାଇଥିବା ସତ୍ତ୍ୱେ ଘର ଭିତରେ ମଧ୍ୟ ସମ୍ପୂର୍ଣ୍ଣ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଥିବା ଯାହାଫଳରେ ସିଧାସଳଖ ଚିତ୍ର ଦେଖାଉଛି। ଆମ ପାଖରେ ଅଛନ୍ତି ବନ୍ୟା ପୀଡ଼ିତା, ସିଧାସଳଖ ଆଲୋଚନା କରିବା। ଦେଖିବେ ମା, ଘର ଭିତରେ ପାଣି ମାଡ଼ି ଆସିଥିଲା, କିଭଳି ରହିଥିଲା ଘର ସାରା ତ ଆମେ ଦେଖିପାରୁଛୁ ପୁରା ପଟୁ ପଡ଼ିଛି, କିଭଳି ରହିଥିଲା?
କ'ଣ କରିବା ଆଜ୍ଞା, ପାଣି ପଶିଲା, ବାହାରୁ ପଳେଇଲୁ, ବାହାର ଘରେ ରହିଲୁ, ଖାଇବା ପିଇବା ନାହିଁ, କିଛି ନାହିଁ, ସେମିତି ରହିଛୁ ଭୋକ ଉପାସରେ। ଆଉ ଖାଦ୍ୟ ଖାଲି ଶୁଖିଲା ଖାଦ୍ୟ ମିଳିଥିଲା, ସେଇଆ ଖାଇକି ରହିଛୁ। ରୋଷେଇବାସ ହେଇନି କିଛି, ଆମକୁ ଖାଦ୍ୟ ବି ରାନ୍ଧି ଦେଇନାହାନ୍ତି ଆମକୁ।
କେତେ ଦିନ ଆପଣ ବାହାରେ ରହିଥିଲେ, ଆଜି କେତେ ଦିନ ପରେ ଘରକୁ ଫେରୁଛନ୍ତି?
ରହିଥିଲୁ 5 ଦିନ, ଆସିଛୁ ଆଜି।
କୋଉଠି ରହିଥିଲେ, କିଭଳି ଦିନ କାଟିଥିଲେ?
ଗାଁ ବୋଲେ ଛାତ କା ଘରେ ରହିଲୁ, ଆଉ କ'ଣ କରିବୁ ଆଉ।
ପ୍ରଶାସନ ଆପଣଙ୍କ ପାଖକୁ ପହଞ୍ଚିଥିଲା ନା କିଭଳି?
ନାଇଁ, ଖାଲି ଶୁଖିଲା ଖାଦ୍ୟ ମିଳିଛି, ଆଉ କିଛି ନାହିଁ।
ବର୍ତ୍ତମାନ ଦେଖୁଥିଲେ ଯେଉଁଭଳି ଭାବରେ ମା ଜଣଙ୍କ ତାଙ୍କ ଘର ମଧ୍ୟ ସଜାଡ଼ିବାରେ ଲାଗିଛନ୍ତି ଏବଂ ଯେଉଁ କିଏ ତା ଚୁଲି ମୁଣ୍ଡ ସଜାଡ଼ୁଛି ତ କିଏ ଘର ସଜାଡ଼ିବାରେ ଲାଗି ପଡ଼ିଛନ୍ତି। ଇଏ ହେଉଛି ବନ୍ୟା ପରିସ୍ଥିତିର ଯେଉଁ ପରବର୍ତ୍ତୀ ସମୟ, ଯେଉଁଭଳି ଭାବରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଆମ ପାଖରେ ଅଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା, କ'ଣ କହିବେ ଯେଉଁଭଳି ଭାବରେ ଏଠି ପାଣି ହଠାତ୍ କିନି ମାଡ଼ି ଆସିଥିଲା ରାତି ଅଧରେ ଏବଂ ଏ ଯେଉଁ ଘାଇ ସୃଷ୍ଟି ହୋଇଥିଲା ରାତିରେ ହୋଇଥିଲା, ଲୋକମାନେ କେହି ସମୟ ପାଇନଥିଲେ, କିଭଳି ରହିଥିଲା ସେ ସ୍ଥିତି, ବର୍ତ୍ତମାନ କ'ଣ ସ୍ଥିତି ସୁଧାର ଆସିଲାଣି ନା କିଭଳି?
ବର୍ତ୍ତମାନ ନିଶ୍ଚିତ ଭାବରେ ସୁଧାର ଆସିନି, କାରଣ ପାଣି ଆସିଲା ପରେ ଲୋକମାନେ ପ୍ରସ୍ତୁତ ନଥିଲେ ଯେ ଲୋକମାନେ ନିଶ୍ଚିତ ଭାବରେ ବ୍ୟସ୍ତ ହୋଇପଡ଼ି କିଏ କୁଆଡ଼େ ଯାଇକି ଜୀବନ ବଞ୍ଚେଇଛନ୍ତି, କିନ୍ତୁ ତାଙ୍କର ବିଭିନ୍ନ ଜିନିଷ ନଷ୍ଟ ହୋଇଯାଇଛି। ଦାଣ୍ଡରେ ପାଣି, ରାସ୍ତା ଗୁଡ଼ିକରେ ପାଣି ଏବଂ ବିଲ ବାଡ଼ିରେ ଯେଉଁଠି ଚାଷ କରିଥିଲେ ପରିବାପତ୍ର, ଧାନ ସବୁଗୁଡ଼ିକ ନଷ୍ଟ ହୋଇଯାଇଛି। ଆଉ ବିଶେଷ କରି ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ପାଲ ଖଣ୍ଡେ ଏବଂ ଆଶାକର୍ମୀମାନେ ମେଡ଼ିସିନ ଦେଇଛନ୍ତି, କିନ୍ତୁ ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ପହଞ୍ଚିନି। 4 ଦିନ ହେଇଗଲାଣି ରନ୍ଧା ଖାଦ୍ୟ ପହଞ୍ଚିନି, ଶୁଖିଲା ଖାଦ୍ୟ ଖାଇକି 4 ଦିନ ହେଲା ବଞ୍ଚିଛନ୍ତି। ତେଣୁ ନିଶ୍ଚିତ ଭାବରେ ପାଣି କମିଛି, କିନ୍ତୁ ଦୁର୍ଦ୍ଦଶା କମି ନାହିଁ।
ଏଇ ଯେଉଁ ଘାଇ ସୃଷ୍ଟି ହୋଇଥିଲା, ଏଠି କେତେ ପଞ୍ଚାୟତର କେତେ ଲୋକ ପାଖାପାଖି ପ୍ରଭାବିତ ହୋଇଛି?
ପ୍ରାୟ 50ରୁ ଉର୍ଦ୍ଧ୍ୱ, 50,000 ଉର୍ଦ୍ଧ୍ୱ ଲୋକ ପ୍ରାୟ ହେଇଛନ୍ତି। ଏଠି 10 ଖଣ୍ଡ ପଞ୍ଚାୟତର ଜମି ବାଡ଼ି ଏବଂ ତାପରେ ରାସ୍ତାଘାଟ କମ୍ୟୁନିକେସନ୍ ସବୁ ବନ୍ଦ ହେଇଯାଇଛି ଏବଂ ନିଶ୍ଚିତ ଭାବରେ ଯେଉଁମାନେ ଚାଷୀ ଥିଲେ ସେ ଚାଷୀ କୂଳ ଉଜୁଡ଼ି ଯାଇଛି। ଆଉ ବିଶେଷ କରି ଲୋକମାନେ ଭାରି ଅବ୍ୟବସ୍ଥା ଭିତରେ ଅଛନ୍ତି, କାରଣ ଏ ଯେଉଁ ନିକଟ ସବୁ ଯେତେକ ଅଛନ୍ତି କମ୍ୟୁନିକେସନ୍ ଗାଡ଼ି ଘୋଡ଼ାରେ ବନ୍ଦ ହେଇଯାଇଛି। ତେଣୁ ମାନସିକ ସ୍ତରରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି।
ଶୁଣୁଥିଲେ ଯେଉଁଭଳି ଭାବରେ ବର୍ଷକର ଅମଳ ମଧ୍ୟ ନଷ୍ଟ ହୋଇଯାଇଛି ବନ୍ୟା ଫଳରେ। ଆମ ପାଖରେ ଅଛନ୍ତି ଜଣେ ଚାଷୀ, କ'ଣ କହିବେ, ଆପଣଙ୍କ ଚାଷ ଜମିର ଅବସ୍ଥା କିଭଳି ଅଛି? ଆପଣ ଯାଇଥିଲେ ଚାଷ ଜମି?
ଆଜ୍ଞା, ଆମେ ଚାଷ ତ ରୁଆ ରୁଇ ସରିଯାଇଥିଲା, ପାଣି ହଠାତ୍ ମାଡ଼ି ଆସିଲା। ଆଜକୁ 5 ଦିନ ହେବ ଆମେ ଶୋଇଥିଲୁ, ଆଉ ଘର ଦ୍ୱାର ଜିନିଷ ଚାଲି ଯାଇଛି, ଆଉ ଚାଷ ଜମି ସବୁ ପାଣି ଜଳମଗ୍ନ ହେଇଯାଇଛି, ଯାହାକି ଆଉ କେବେ ହେଇପାରିବନି, ସବୁ ଧୋଇ ଯାଇଛି, ତଳା ନଷ୍ଟ ସବୁ ହେଇଯାଇଛି। ଆଉ କ'ଣ କହିବି?
କ'ଣ କହିବେ, ଯେଉଁ ଚାଷ କରିଥିଲେ, କ'ଣ ଧାର ଉଧାର କରି କରିଥିଲେ?
ଚାଷ ତ ସାର୍ ଲୋନ୍ ଆସିଥିଲା, ସବୁ ଚାଷ ଲୋନ୍ ହେଇକି ସବୁ ହେଇଥିଲା। ଆଉ ଯାହା ସରକାର ତରଫରୁ ଯଦି କିଛି ସହାୟତା ମିଳିବ, ତାହେଲେ କିଛି ଉପକୃତ ହେବୁ।
ଶୁଣୁଥିଲେ ବନ୍ୟା ପୀଡ଼ିତଙ୍କ ପ୍ରତିକ୍ରିୟା। କାହାର ଚାଷ ଜମି ନଷ୍ଟ ହୋଇଯାଇଛି ତ କାହାର ଘର ଭାଙ୍ଗି ଯାଇଛି। ସମସ୍ତେ ଏଇ ସରକାରୀ ସହାୟତାକୁ ମଧ୍ୟ ଅପେକ୍ଷା କରି ବସିଛନ୍ତି, ଆସି ପହଞ୍ଚିବ ଏବଂ ତାଙ୍କର କ୍ଷୟକ୍ଷତିର ଆକଳନ କରିବ ଏବଂ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବ, ତାକୁ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଯାଜପୁର ବିଂଝାରପୁର ଫଳପୁର ଗାଁରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।